ଆଜି 12 ଘଣ୍ଟା ପାଇଁ ଜୟପୁର ସହରର ବଜାର ବନ୍ଦ। ଏଥିରେ ଛୋଟ ଦୋକାନଠାରୁ ଆରମ୍ଭ କରି ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ସାମିଲ ହୋଇଛନ୍ତି। ଜୟପୁର ଚାମ୍ବର ଅଫ୍ କମର୍ସ ଏହି ବନ୍ଦ ଡାକରା ଦେଇଛି। ସକାଳ 6ଟାରୁ ଆରମ୍ଭ ହୋଇଥିବା ଏହି ବନ୍ଦ ପାଳନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଗତ 29 ତାରିଖ ଦିନ ସହରର ମୁଖ୍ୟ ରାସ୍ତା କଡ଼ରେ ଥିବା ନ୍ୟୁ ବାସବୀ ଜୁଏଲର୍ସ ଦୋକାନ ଉପରେ ଜିଏସ୍ଟି ବିଭାଗ ତରଫରୁ ଚଢ଼ାଉ କରାଯାଇଥିଲା। ସେହି ସମୟରେ ହିଁ ଦୋକାନର ମାଲିକ ପେଣ୍ଟା ହରପ୍ରସାଦ ଅସୁସ୍ଥ ଅନୁଭବ କରିଥିଲେ। ପରିବାର ଲୋକେ ତାଙ୍କୁ ସ୍ଥାନୀୟ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 42 ବର୍ଷ ବୟସ ହୋଇଥିଲା। ଏହି ମୃତ୍ୟୁ ପଛରେ ପରିବାର ଲୋକେ ଏବଂ ଜୟପୁର ଚାମ୍ବର ଅଫ୍ କମର୍ସ ଜିଏସ୍ଟି ବିଭାଗକୁ ଦାୟୀ କରିଛନ୍ତି। ଜାଣି ଶୁଣି ଧନତେରସ ପରି ଦିନରେ ଚଢ଼ାଉ କରି ତାଙ୍କୁ ମାନସିକ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି। ପୂର୍ବରୁ ମଧ୍ୟ ତାଙ୍କ ଦୋକାନ ଉପରେ ଚଢ଼ାଉ କରାଯାଇଥିଲା, ତେଣୁ ସେ ମାନସିକ ଚାପରେ ଥିଲେ। ସେପଟେ ହରପ୍ରସାଦଙ୍କ ମୃତ୍ୟୁକୁ ନେଇ ଜିଏସ୍ଟି ବିଭାଗ ତରଫରୁ ଶୋକ ପ୍ରକାଶ କରାଯିବା ସହ ଏହି ଚଢ଼ାଉକୁ ଏକ ସାଧାରଣ ପ୍ରକ୍ରିୟା ବୋଲି କହିଛି ବିଭାଗ। ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ଏହି ଚଢ଼ାଉ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା। ପଦ୍ମନାଭ, ବର୍ତ୍ତମାନ ତ ସକାଳ, ଯାହା ଯେଉଁ ଘଟଣାକୁ ନେଇ ଗୋଟେ ପ୍ରକାର ଦୁଃଖଦ ଘଟଣା, ଅଭାବନୀୟ ଘଟଣା ନିଶ୍ଚିତ ଭାବରେ 12 ଘଣ୍ଟା ପାଇଁ ଜୟପୁର ସହର ବଜାର ବନ୍ଦ ଡାକରା ଦିଆଯାଇଛି। ବର୍ତ୍ତମାନ ତ ସକାଳ, ବନ୍ଦର କିଛି ପ୍ରଭାବ ପଡ଼ିଲାଣି ନା ସମୟ ବଢ଼ିବା ସହିତ ଆଗକୁ ଧୀରେ ଧୀରେ ଦେଖିବାକୁ ପଡ଼ିବ?
ମଧୁ, ଦେଖନ୍ତୁ, ଏଇ ଯୋଉ ବନ୍ଦ ଡାକରା ଦିଆଯାଇଛି 12 ଘଣ୍ଟା ପାଇଁ, ଜୟପୁରର କେବଳ ବଜାର ଗୁଡିକ ବନ୍ଦ ରହିବ, ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ ବୋଲିକି ଯାହା ଜୟପୁର ଚାମ୍ବର ଅଫ କମର୍ସ ତରଫରୁ ଏକ ପ୍ରେସ ମିଟ୍ କୁହାଯାଇଥିଲା। ଆଉ ଜୟପୁର ଚାମ୍ବର ଅଫ କମର୍ସର ଏଇ ଯୋଉ ବଜାର ବନ୍ଦ ଡାକରାକୁ କେବଳ ଯୋଉ ରହିଛନ୍ତି ବ୍ୟବସାୟୀ ମାନେ ନୁହଁ, ବିଭିନ୍ନ ଯୋଉ ରହିଛନ୍ତି ସାମାଜିକ ସଂଗଠନ ମଧ୍ୟ ସମର୍ଥନ କରିଛନ୍ତି। ଆଉ ଯେହେତୁ ସକାଳୁ ସକାଳୁ ନିହାତି ଭାବରେ ଆମେ କହିପାରିବା ଅଧିକାଂଶ ଦୋକାନ ବଜାର ଖୋଲାଯାଇନି, କିଛି ନିର୍ଦ୍ଦିଷ୍ଟ ଛୋଟ ଛୋଟ ଚା ଦୋକାନକୁ ଛାଡ଼ିଦେଲେ ଅଧିକାଂଶ ଦୋକାନ ବଜାର ବର୍ତ୍ତମାନ ବନ୍ଦ ଅଛି। ସମୟ ଯେତିକି ଆଗକୁ ବଢିବ ବନ୍ଦର କଣ ପ୍ରଭାବ ପଡୁଛି ତାହା ସ୍ପଷ୍ଟ ହେଇପାରିବ। କିନ୍ତୁ ଯେପରି ଭାବରେ ଯୁବ ସୁନା ବ୍ୟବସାୟୀ ଯିଏ ରହିଥିଲେ ପେଣ୍ଟା ହରପ୍ରସାଦ, ତାଙ୍କର ଯୋଉ ଦୋକାନ ଉପରେ ଲଗାତାର ଭାବରେ ଯେପରି ଭାବରେ ଜିଏସଟି ବିଭାଗ ତରଫରୁ ଚଢାଉ କରାଯାଇଥିଲା ଏବଂ ଗତ 29 ତାରିଖ ଦିନ ମଧ୍ୟ ଚଢାଉ ହୋଇଥିଲା। ଚଢାଉର 2 ଦିନ ପରେ ଯେପରି ଭାବରେ ତାଙ୍କର ମୃତ୍ୟୁ ହେଇଛି ଚିକିତ୍ସାଧୀନ ଅବସ୍ଥାରେ, ତାକୁ ନେଇକରି ବିଶେଷ କରି ବ୍ୟବସାୟୀ ଏବଂ ଜୟପୁର ଚାମ୍ବର ଅଫ କମର୍ସ ଦୃଢ ଉଦ୍ବେଗ ପ୍ରକାଶ କରିଛନ୍ତି। ପରିବାର ଲୋକ ଏବଂ ଚାମ୍ବର ଅଫ କମର୍ସର ଅଭିଯୋଗ ହେଉଛି ଯେପରି ଭାବରେ ଲଗାତାର ଭାବରେ ନିର୍ଦ୍ଦିଷ୍ଟ
ନିହାତି ଭାବରେ। ତେବେ ସେମାନଙ୍କର ପଦ୍ମନାଭ ଦାବି କ'ଣ ରହୁଛି, କ'ଣ କ'ଣ ଦାବିକୁ ନେଇ ସେମାନେ ରାସ୍ତାକୁ ଆସୁଛନ୍ତି ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା, ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।